2024 ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। ପ୍ରତି ଗାଁ, ଚା ଖଟି, ରାସ୍ତାଘାଟରେ ସବୁଠି ଚାଲିଛି ନିର୍ବାଚନର ଚର୍ଚ୍ଚା। ଆମେ ରହିଛୁ କାକଟପୁର ନିର୍ବାଚନ ମଣ୍ଡଳୀର ଚା ଖଟିରେ ରହିଛୁ। କିନ୍ତୁ ଯଦି କାକଟପୁର ନିର୍ବାଚନ ମଣ୍ଡଳୀର ଚିତ୍ର ଦେଖା ହୁଏ, କାକଟପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା କୌଣସି ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଯାହାଫଳରେ ବିଭିନ୍ନ ନେତା କର୍ମୀ ଆଉ ସମସ୍ତେ ଏକ ପ୍ରକାର ସନ୍ଦେହରେ ଅଛନ୍ତି। କିନ୍ତୁ ମୋ ସହିତ ଜଣେ ବର୍ଷିଆନ ବ୍ୟକ୍ତି ଅଛନ୍ତି, କବିରାଜ ବିଶ୍ୱାଳ, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ? ଚା ଖଟିରେ ଆପଣ ବସିଛନ୍ତି, କାକଟପୁର ନିର୍ବାଚନ ଯେଉଁ ପ୍ରାର୍ଥୀ ଘୋଷଣା, ବିଭିନ୍ନ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ, କେହି ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିଭଳି ଭାବେ ମତ ରଖିବେ ଆପଣ?
ପ୍ରାର୍ଥୀ କେହି ଘୋଷଣା କରିନାହାନ୍ତି। ପ୍ରାର୍ଥୀ ଆମର ବି ନିର୍ବାଚନ ତାରିଖ ଡେରି ଅଛି, ତେଣୁ ପ୍ରାର୍ଥୀ ଘୋଷଣାର ସମୟ ଚାଲି ଯାଇନି।
2000 ମସିହା ଠାରୁ 2024 ଭିତରେ ପାଖାପାଖି 24 ବର୍ଷ ହେଲାଣି ଏ ଗୋଟେ ଅଣକଂଗ୍ରେସର ଦୁର୍ଗ ଭାବେ ପରିଚିତ। ଏଠି ବର୍ଷିଆନ ବିଜେଡ଼ି ନେତା ସୁରେନ୍ଦ୍ରନାଥ ନାୟକ ଏଠି ନିର୍ବାଚିତ ହୋଇକରି ଆସୁଥିଲେ। କିନ୍ତୁ 2009ରେ ଏ ଆସନଟି ସଂରକ୍ଷିତ ହେଲା ପରେ ବିଭିନ୍ନ ସମୟରେ ଏଠି ପ୍ରାର୍ଥୀ ବଦଳୁଛି ତିନିଟା ଇଲେକ୍ସନରେ। ସେ ବାବଦରେ କ'ଣ କହିବେ ଆପଣ?
ପ୍ରାର୍ଥୀ ବଦଳିବା ସାଥିରେ କିଛି ନାହିଁ। ଆମର ଏଠି ବିଜେଡ଼ିର ମୂଳଦୁଆ ଠିକ୍ ଅଛି, ଏ ମୂଳଦୁଆ ଏ ଘର ଠିକ୍ ଅଛି। ଯିଏ ଘରକୁ ଆସିବ ସେ ଜିତିବ।
ଆପଣ କ'ଣ ନୂଆ ପ୍ରାର୍ଥୀ ଚାହୁଁଛନ୍ତି?
ନା, ପ୍ରାର୍ଥୀ ଯିଏ ଦଅନ୍ତୁ, ନବୀନ ପଟ୍ଟନାୟକ ଯାହାକୁ ଦେବେ ଆମେ ତାକୁ ଜିତେଇବୁ।
ଆଚ୍ଛା, ଏଠି ତ ତୁଷାର ବାବୁ ଅଛନ୍ତି, ମନ୍ତ୍ରୀ ଅଛନ୍ତି, କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ଟିକେଟ୍ ଘୋଷଣା ହେଇନି।
ଟିକେଟ୍ କାହାର ଘୋଷଣା ହେବ ସେ କଥା ହେଉଛି ଦଳର ସୁପ୍ରିମୋଙ୍କର ଦାୟିତ୍ୱ। ଆମେ ହେଲୁ ଯିଏ ଦଳ ଟିକେଟ୍ ପାଇବ ତା ପାଇଁ କାମ କରିବା ଲୋକ। ତେଣୁ ଆମେ ଶୃଙ୍ଖଳିତ ଲୋକ, ଘର ଅଛି, ଠିକ୍ ଅଛି। ଯାହାକୁ ସୁପ୍ରିମୋ ଟିକେଟ୍ ଦେବେ ଆମେ ତାକୁ ଜିତେଇବୁ। ତୁଷାର ବାବୁ ଦିଅନ୍ତୁ ଆଉ ଯାହାକୁ ନୂଆ ଦିଅନ୍ତୁ, ଆମର କାମ ହେଲା ଜିତେଇବା।
ବିଳମ୍ବ ନେଇକରି କିଛି ଆପଣ ସନ୍ଦେହରେ?
ବିଳମ୍ବ ନେଇ ସନ୍ଦେହ କିଛି ଆମର ନାହିଁ। କାହାକୁ ଗୋଟେ ଟିକେଟ୍ ମିଳିବ, ବିଜେଡ଼ି ଟିକେଟ୍ ମିଳିବ, ଶଙ୍ଖ ଚିହ୍ନ ଠିଆ ହେବ, ଆମେ ଜିତେଇବୁ।
ତେଣୁ ନିଶ୍ଚିନ୍ତ ଭାବେ ବିଜେଡ଼ି ଟିକେଟ୍ ମିଳିବ, ଯାହାକୁ ଟିକେଟ୍ ମିଳିବ ସେମାନେ ଜିତେଇବେ। କିନ୍ତୁ ଆଉ ଗୋଟେ ଆମେ ଦେଖିଲୁ, ବିଭିନ୍ନ ଚା ଖଟିରେ ଆଲୋଚନା ଚାଲିଛି ବିଭିନ୍ନ ମୋଦି ଗ୍ୟାରେଣ୍ଟି ଏବଂ ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି। ଏ ଦୁଇଟା ଗ୍ୟାରେଣ୍ଟିକି ନେଇ ଏବେ ସବୁ ଚା ଖଟିରେ ଚର୍ଚ୍ଚା ଚାଲିଛି। ଏଠି ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଉ ଭାଇ, କ'ଣ କହିବେ? ଗତକାଲି ମୋଦିଜୀଙ୍କର ବିଭିନ୍ନ ଗ୍ୟାରେଣ୍ଟି ଆସିଗଲା, ସଂକଳ୍ପ ପତ୍ର ଜାରି ହେଲା, କଂଗ୍ରେସ ଦଳ ତରଫରୁ ରାହୁଲ ଗାନ୍ଧୀଙ୍କର ନିର୍ବାଚନ ଇସ୍ତାହାର ଆସିଯାଇଛି। ଇଏ ଦୁଇଟା ଇସ୍ତାହାରକୁ ଦେଖିଲେ ଆପଣ କ'ଣ ମତ ରଖିବେ ଜଣେ ସାଧାରଣ ଭୋଟର ହିସାବରେ?
ମୁଁ ଜଣେ ମତ ରଖିବି ସାଧାରଣ ଭୋଟର ହିସାବରେ, ମୋଦିଙ୍କ ଗ୍ୟାରେଣ୍ଟି ଧୁଆମଣ। କଂଗ୍ରେସ ଯେଉଁ ରାହୁଲ ଗାନ୍ଧୀ ବା କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ଇସ୍ତାହାର ପ୍ରଚାର କରିଛନ୍ତି, ସେଇଟା ଗ୍ୟାରେଣ୍ଟି ଏବଂ ତାହା କଂଗ୍ରେସ ଦଳ କର୍ଣ୍ଣାଟକ ନିର୍ବାଚନ, ତେଲେଙ୍ଗାନା ନିର୍ବାଚନରେ ପ୍ରମାଣ କରି ଦେଖାଇଛି। କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ଓଡ଼ିଶାରେ 5 ଲକ୍ଷ ଯୁବକଙ୍କୁ ବର୍ଷକୁ ନିଯୁକ୍ତି, ଘରର ମୁଖ୍ୟ ମହିଳାମାନଙ୍କୁ ମାସିକ 2000 ଟଙ୍କା ଭତ୍ତା ଏବଂ ଆଦିବାସୀ ହରିଜନ ମହିଳାମାନଙ୍କୁ 3000 ଟଙ୍କା ଭତ୍ତା, ଧାନର MSP ମୂଲ୍ୟ 3000 ଟଙ୍କା ବୃଦ୍ଧି ଏବଂ ସରକାରୀ ସ୍ତରରେ ଯେଉଁ ଦୁର୍ନୀତି ଚାଲିଛି ତାର ପର୍ଦ୍ଦାଫାଶ କରିବ କଂଗ୍ରେସ। ଲୋକମାନଙ୍କ ସହିତ କଂଗ୍ରେସ ଅଛି ଏବଂ କଂଗ୍ରେସ ଦଳ ଯାହା କହେ ତା କାର୍ଯ୍ୟରେ କରି ଦେଖାଏ।
ଆଚ୍ଛା, ଆମେ ତ ଦେଖୁଛୁ ଆପଣଙ୍କର କଂଗ୍ରେସ ଦଳର ନେତା ହିସାବରେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଆପଣଙ୍କର ଯେଉଁଭଳି ଭାବେ ମୁଖ୍ୟ ଏଠି ନିର୍ବାଚନ ଲଢ଼ୁଥିଲେ ବିଶ୍ୱଭୂଷଣ ଦାସ, କଂଗ୍ରେସ ଦଳ ଛାଡ଼ି ବିଜେପିରେ ମିଶିଗଲେ। ଏଠି ଗୋଟେ ନେତା ସଙ୍କଟ ଆପଣଙ୍କର ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଗତକାଲି ପ୍ରାର୍ଥୀ ତାଲିକାରେ କାକଟପୁରରେ କିଏ ସେ ଆପଣଙ୍କର ଏଠି ପ୍ରାର୍ଥୀ ହେବେ ବର୍ତ୍ତମାନ ସୁଦ୍ଧା ଆସିନି। ସେ ବାବଦରେ କ'ଣ କହିବେ?
ନାଇଁ, ସେ ବାବଦରେ କ'ଣ, ବିଶ୍ୱ ଦାସ ଯାଇଛନ୍ତି, ବିଜେପି ଦଳରେ ମିଶିଛନ୍ତି, ଏକଥା ସତ୍ୟ। କିନ୍ତୁ କାକଟପୁରରେ କଂଗ୍ରେସ ନେତୃତ୍ୱର ଅଭାବ ନାହିଁ। କାକଟପୁରରେ ଯେଉଁମାନେ ସରକାରୀ ଦଳରେ ଅଛନ୍ତି, ବିଜେଡ଼ି ଦଳର ମନ୍ତ୍ରୀ ଥିବା ତୁଷାର ବାବୁ ଚାରି ଚାରିଟା ବିଭାଗର ମନ୍ତ୍ରୀ, କିନ୍ତୁ ଏବେ ବି ତାଙ୍କ ନାଁ କାକଟପୁର ପ୍ରାର୍ଥୀ ତାଲିକାରେ ନାହିଁ। କଂଗ୍ରେସ ସାରା ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ 124 ଜଣଙ୍କ ପ୍ରାର୍ଥୀ ଡିକ୍ଲେୟାର କରିଛି। କାକଟପୁର ବି ତୃତୀୟ ପର୍ଯ୍ୟାୟରେ ଡିକ୍ଲେୟାର ହେବ, କାକଟପୁର ନିମାପଡ଼ାରେ ବି ଡିକ୍ଲେୟାର ହେବ। କଂଗ୍ରେସର ପ୍ରାର୍ଥୀ ବହୁତ ଅଛନ୍ତି। କଂଗ୍ରେସର ଆପରେ ବହୁତ ପ୍ରାର୍ଥୀ ଆବେଦନ କରିଛନ୍ତି ଏବଂ କଂଗ୍ରେସ ତାଙ୍କୁ ପ୍ରାର୍ଥୀ ଡିକ୍ଲେୟାର କରିବ।
ତେଣୁ ନିଶ୍ଚିନ୍ତ କଂଗ୍ରେସ ଦଳ ତାର ପ୍ରାର୍ଥୀ ଡିକ୍ଲେୟାର କରିବ, ଯାହାଫଳରେ ଏମିତି ଗୋଟେ ପ୍ରକ୍ରିୟା ଏଠି ଜାରି ରହିଛି। ଏଠି ଆଉ ଜଣେ ଭାଇ ଏଠି ଅଛନ୍ତି। ଆଚ୍ଛା ଭାଇ, କ'ଣ ମତ ରଖିବେ? ନିର୍ବାଚନର ଉଷ୍ମତା ଜୋରସୋର ଧରିଲାଣି, କିନ୍ତୁ ଆମେ ଦେଖୁଛୁ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରୁନାହାନ୍ତି, କିନ୍ତୁ ବିଭିନ୍ନ ଇସ୍ତାହାର ଆସିଗଲାଣି ମାନେ ସାମ୍ନାକୁ। ସେ ଆପଣ ଜଣେ ସାଧାରଣ ଭୋଟର ହିସାବରେ କ'ଣ ମତ ରଖିବେ?
ଜଣେ ସାଧାରଣ ଭୋଟର ହିସାବରେ ମୁଁ ଏତିକି କହିବି ଯେ କାକଟପୁର ହେଉଛି ଗୋଟେ ହାଇ ସେନ୍ସିଟିଭ୍, କାକଟପୁର ଗୋଟେ ହାଇ ସେନ୍ସିଟିଭ୍ ଜାଗା, ଯାହା ନିର୍ବାଚନ ମଣ୍ଡଳୀ, ଯେଉଁଠିକି ସଭା ଲାଷ୍ଟରେ ହିଁ ଏ ବର୍ଷ ନୁହଁ, ବିଗତ 2000ରୁ 2024 ଭିତରେ ସଭା ଲାଷ୍ଟରେ ହିଁ ପ୍ରାର୍ଥୀ ଡିକ୍ଲେୟାର କରୁଛି। ଆମେ ଏତିକି କହିବୁ, ବର୍ତ୍ତମାନ ସାରା ଦେଶରେ ମୋଦିଙ୍କ ଯେମିତି ଲୋକପ୍ରିୟତା ଅଛି, ମୋଦିଙ୍କର ଲୋକପ୍ରିୟତା, ମୋଦିଙ୍କର ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ ହିସାବରେ ଆମେ ଭାବିଛୁ ଏଥରକ ମୋଦିଙ୍କୁ ସପୋର୍ଟ କରିବୁ। କାହିଁକିନା ଗୋଟେ ଦଳ ବହୁତ ବର୍ଷ, 24 ବର୍ଷ ହେଲାଣି କ୍ଷମତାରେ ରହିଛି। ଯାହା ବି ଡେଭଲପ୍ ହେଉଛି ତ ସେ ଏରିଆରେ ସମସ୍ତେ ଜାଣନ୍ତି। ଆଉ ତୁଷାର ବାବୁ ଆମର ଭଲ ମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଜଣେ ଭଲ ବିଧାୟକ ନୁହଁ। କାହିଁକିନା ସେ କୌଣସି ନିର୍ବାଚନ ମଣ୍ଡଳୀରେ ଆମେ ତାଙ୍କୁ ଗତ 5 ବର୍ଷ ଭିତରେ କୌଣସି ଗାଁକୁ ଗୋଟେ ଆସିବା ଦେଖିପାରିଲୁନୁ। ଆମେ ଭାବିଛୁ ଏଥରକ ମୋଦିଙ୍କ ଇଏରେ ଆମର ଯିଏ ବି ଟିକେଟ୍ ହଉ, ଯାହାକୁ ବି ଦଳ ଦଉ, ଆମେ ତାଙ୍କୁ ସପୋର୍ଟ କରିବୁ ବୋଲି ଭାବୁଛୁ।
ଆଚ୍ଛା, ମୋଦିଜୀଙ୍କର ସଂକଳ୍ପ ପତ୍ର ଆସିଛି, ଯୁବକମାନଙ୍କ ପାଇଁ କ'ଣ ରହିଛି, ବେକାରୀ ପାଇଁ କ'ଣ ରହିଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ସବୁ ଦଳ ତ ନିର୍ବାଚନୀ ଇସ୍ତାହାରରେ ବହୁତ କିଛି କହିବେ, ଆଉ ସବୁ କିଛି କରିବା ବି ସମ୍ଭବ ନୁହେଁ। ତେଣୁକରି ମୋଦିଜୀଙ୍କ ଇସ୍ତାହାରରେ ଯାହା ବି ଅଛି, ଯାହା ବି ହେଉ, ଦେଶର ଆର୍ଥିକ ଇଏ ଦେଖନ୍ତୁ ବା ଦେଶକୁ ଦେଖନ୍ତୁ, ବର୍ତ୍ତମାନ ମୋଦିଜୀ ଆସିବା ପରଠାରୁ ଆମ ଦେଶ କେଉଁଠି ଥିଲା ଆଉ କେତେ ଡେଭଲପ୍ କରିଛି, ସାମରିକ ସ୍ତରରେ ହେଉ ବା ଯେଉଁ ସ୍ତରରେ ହେଉ, ଶିକ୍ଷାରେ ହେଉ, ମେଡ଼ିକାଲ ଭିତ୍ତିକ ହେଉ, ଯେତେ ବି ଡେଭଲପ୍ କରିଛି। କିନ୍ତୁ ମୋଦିଜୀ ଆସିଲା ପରଠୁ ଯାହା ହେଉଛି, ମାନେ ସାରା ଆପଣ ଓଡ଼ିଶା କଥା ନୁହଁ କି କାକଟପୁର କଥା ନୁହଁ, ସାରା ଭାରତ କଥା ଚିନ୍ତା କରନ୍ତୁ। ତେଣୁ ମୋଦିଜୀ ଆସିଲା ପରେ ଯେତିକି ଡେଭଲପ୍ ହେଇଛି, ଆମେ ଭାବୁଛୁ ମୋଦିଙ୍କ ସାଥିରେ ଗଲେ ହୁଏତ ଆହୁରି କିଛି ଡେଭଲପ୍ ହେଇପାରିବ।
ତେଣୁ ମୋଦିଜୀ ପୁଣି ଥରେ ଆସିବା ଦରକାର, ଯେହେତୁ ବିକାଶର ଦିଗକୁ ସେ ଆଗକୁ ନେଇଛନ୍ତି। ଏଠି ଆଉ ଜଣେ ଯୁବକ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। କାକଟପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ତିନୋଟି ଦଳର ପ୍ରାର୍ଥୀ ବର୍ତ୍ତମାନ ଘୋଷଣା ହେଇପାରିନି, କିନ୍ତୁ ବିଭିନ୍ନ ଦଳମାନଙ୍କର ମ୍ୟାନିଫେଷ୍ଟୋ ସାମ୍ନାକୁ ପଳେଇ ଆସିଲାଣି। ସେ ବାବଦରେ ଆପଣ ଜଣେ ଯୁବକ ହିସାବରେ କ'ଣ କହିବେ? ଏ ଯୁବବର୍ଗଙ୍କ ପାଇଁ ଏଇସବୁ ନିର୍ବାଚନ ଇସ୍ତାହାରରେ କ'ଣ ସବୁ ରହିଛି ବୋଲି ଆପଣ ଯୁବକ ହିସାବରେ କ'ଣ ଅନୁଭବ ହେଉଛି?
2009 ମସିହା ପରେ କାକଟପୁର ନିର୍ବାଚନ ମଣ୍ଡଳୀ ଯେତେବେଳେ ସଂରକ୍ଷିତ ହୋଇଗଲା, ଏଠି ବର୍ତ୍ତମାନ ନେତାମାନେ ଆଉ ଠିକ୍ଠାକ୍ ତାଙ୍କର ପଦକ୍ଷେପ ନେଇପାରିଲେନି ନିର୍ବାଚନ ମଣ୍ଡଳୀରେ। ତେଣୁ 9ରେ ହେଉ, 14ରେ ହେଉ, 19ରେ ହେଉ, ତିନିଟା ଟର୍ମରେ କାକଟପୁର ନିର୍ବାଚନ ମଣ୍ଡଳୀ ଗୋଟେ ଅଣ କଂଗ୍ରେସ ନିର୍ବାଚନ ମଣ୍ଡଳୀ। ତେଣୁ ଏଠି ବିଜୁ ଜନତା ଦଳର ଯେଉଁମାନେ କ୍ଷମତାରେ ରହନ୍ତି, ତେଣୁ ସେମାନେ ଶେଷ ମୁହୂର୍ତ୍ତରେ ଏ ଜାଗାରେ ଟିକେଟଟାକୁ ସ୍ଥିର କରାଯାଏ। 2009ରେ ସେଇଆ ହେଇଥିଲା, 2014ରେ ସେଇଆ ହେଇଥିଲା, 2019ରେ ସେଇଆ ହେଇଥିଲା, 2024ରେ ମଧ୍ୟ ସେଇଆ ହେବ। ଶେଷ ଅବସ୍ଥାରେ ଏଠି ବର୍ତ୍ତମାନ ଟିକେଟଟାକୁ ଡିକ୍ଲେୟାର କରାଯିବ। ଏଠି ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ନବୀନ ବାବୁଙ୍କର ଯେଉଁ ଆହ୍ୱାନ ଯୁବଶକ୍ତିମାନଙ୍କ ପାଇଁ ହେଉ, ଛାତ୍ର ଶକ୍ତିମାନଙ୍କ ପାଇଁ ହେଉ, ଗରିବ ବୃଦ୍ଧ ଲୋକମାନଙ୍କ ପାଇଁ ହେଉ, ସେମାନଙ୍କର ଯେଉଁ ଲୋକ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆଗ୍ରହ ବା ତାଙ୍କର ଯେଉଁ ଯୋଜନାକୁ ଗ୍ରହଣ କରିନେଇଛନ୍ତି, ଏଠି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେବ ସେ ନିଶ୍ଚିନ୍ତ ବିଜୟୀ ହେବ।
ତେଣୁ ଆପଣମାନେ ଶୁଣିପାରୁଥିବେ, ଇଏ ଚା ଖଟିରେ ଯେଉଁଭଳି ଭାବେ ନିର୍ବାଚନ ବାବଦରେ ଯେଉଁ ଚର୍ଚ୍ଚା ଆପଣମାନେ ଶୁଣିପାରୁଥିଲେ, ବିଜେଡ଼ି ବିଜେପି ଭିତରେ ଯେଉଁ ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ଆଗାମୀ ଦିନରେ ପ୍ରାର୍ଥୀ ଘୋଷଣା ହେବ ଏବଂ ଏଇ ଯେଉଁ 2024 ନିର୍ବାଚନରେ ଗୋଟେ ବଡ଼ ଧରଣର ଲଢ଼େଇ ଏ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।